ଫଟାଫଟ ଜନ୍ମ ଦେଲେ ନଅ ସନ୍ତାନ। 12 ବର୍ଷ ପର୍ଯ୍ୟନ୍ତ ଲଗାତାର କଲେ ଛୁଆ ଜନ୍ମ। ବାହାଘରକୁ 12 ବର୍ଷ ହେଲେ ଜନ୍ମ ଦେଇଛନ୍ତି ନଅ ସନ୍ତାନଙ୍କୁ। ମାନେ ଦେଢ଼ ବର୍ଷରୁ କମ୍ ସମୟ ମଧ୍ୟରେ ଛୁଆ ଜନ୍ମ କଲେ। 28 ବର୍ଷରେ ଏବେ ସେ ନଅ ସନ୍ତାନର ମା। ଡାକ୍ତରଙ୍କ କହିବା କଥା ହେଉଛି, ଗୋଟିଏ ଛୁଆ ଜନ୍ମ ହେବାର 3 ବର୍ଷ ପରେ ଆଉ ଗୋଟିଏ ଛୁଆ ଜନ୍ମ କରିବା କଥା। ହେଲେ ଏଠି ପ୍ରତିବର୍ଷ ଛୁଆ ଜନ୍ମ କରିଛନ୍ତି ଜଣେ ମହିଳା। ଗୋଟିଏ ଛୁଆ ଜନ୍ମ ହେବାର ମାତ୍ର ବର୍ଷକ ଭିତରେ ଆଉ ଗୋଟିଏ ଛୁଆ ଜନ୍ମ କରିଛନ୍ତି, ଯାହା ପାଇଁ ସେ ଅନେକ କଷ୍ଟ ମଧ୍ୟ ସହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏବେ ସୁପର ଓମ୍ୟାନ୍ ବୋଲି ମଧ୍ୟ କୁହାଯାଉଛି। ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଆମେରିକାର ଲାସ୍ ଭେଗାସରେ। ମହିଳାଙ୍କ ନାଁ ହେଉଛି କ୍ୟୋରା। କୋରାଙ୍କୁ 28 ବର୍ଷ ଆଉ ସେ ଏବେ ନଅ ସନ୍ତାନର ମା। କୋରାଙ୍କର ବିବାହ 16 ବର୍ଷ ବୟସରେ 3 ବର୍ଷ ବଡ଼ ଆନ୍ଦ୍ରେ ଡ୍ୟୁଙ୍କ ସହ ହୋଇଥିଲା। ତେବେ କୋରା ପ୍ରଥମେ 2000 ମସିହାରେ ପ୍ରଥମ ସନ୍ତାନର ମା ହୋଇଥିଲେ। ଏହାପରେ ସେ ଶେଷ ବା ନବମ ସନ୍ତାନକୁ 2012 ମସିହାରେ ଜନ୍ମ ଦେଇଥିଲେ। ବାହାଘରଠାରୁ 12 ବର୍ଷ ପର୍ଯ୍ୟନ୍ତ ସେ ଛୁଆ ଜନ୍ମ କରିଚାଲିଥିଲେ। ବାଧ୍ୟବାଧକତାରେ ନୁହେଁ, ସେ ତାଙ୍କ ନିଜ ଇଚ୍ଛାରେ ଛୁଆ ଜନ୍ମ କରିଚାଲିଥିଲେ। ସେଥିପାଇଁ ସେ ଅନେକ କଷ୍ଟ ପାଇଛନ୍ତି, ହେଲେ ତଥାପି ପଛଘୁଞ୍ଚା ଦେଇନାହାନ୍ତି, କାରଣ ଏଥିରେ ତାଙ୍କର ସ୍ୱାମୀ ଆନ୍ଦ୍ରେ ଡ୍ୟୁକ୍ ତାଙ୍କୁ ପୂରା ସମର୍ଥନ କରିଥିଲେ। ତେବେ କୋରାଙ୍କୁ ଏବେ 39 ବର୍ଷ। କୋରା ଯେତେବେଳେ ତାଙ୍କ ସନ୍ତାନମାନଙ୍କ ସହ ବୁଲିବାକୁ ଯାଆନ୍ତି, ସେତେବେଳେ ଲୋକେ ତାଙ୍କୁ ମା ନୁହେଁ, ତାଙ୍କ ସନ୍ତାନମାନଙ୍କର ଭଉଣୀ ବୋଲି କୁହନ୍ତି। ଆଉ ସେମାନେ ଯେତେବେଳେ ଶୁଣନ୍ତି ଯେ କୋରା ସେମାନଙ୍କର ମା ବୋଲି, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଉଠନ୍ତି। କୋରା ନଅଟି ସନ୍ତାନର ମା ହୋଇଥିଲେ ମଧ୍ୟ ସେ ତାଙ୍କ ଶରୀରର ସୌନ୍ଦର୍ଯ୍ୟକୁ ହରାଇବାକୁ ଦେଇନାହାନ୍ତି। କୋରାଙ୍କର ସୋସିଆଲ ମିଡିଆରେ 4 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ସେ ଜଣେ ମଡେଲର ହୋଇଥିବା ବେଳେ ଭାର ଉତ୍ତୋଳନ କରି ସେ ତାଙ୍କ ଶରୀରକୁ ସୁସ୍ଥ ରଖିପାରିଛନ୍ତି। ତେବେ କୋରାଙ୍କର ବାହାଘରକୁ 22 ବର୍ଷ ବିତିଗଲାଣି। କୋରା ତାଙ୍କର ନଅ ସନ୍ତାନଙ୍କର ଫଟୋକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରନ୍ତି। ତେବେ ଲାସ୍ ଭେଗାସର ଲୋକମାନେ କୋରାଙ୍କୁ ସୁପର ଓମେନ୍ ନାମରେ ସମ୍ବର୍ଦ୍ଧନା କରନ୍ତି। Bureau report, Odisha Bhaskar.